ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ସୁଶୀ ଲାଇଫ୍ ଲାଇନ୍କୁ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଶୁଖୁଆକୁ ନେଇ ଗୋଟେ ରେସିପି ସେୟାର କରୁଛି, ଶୁଖୁଆ ଚଟଣି। ତ ଆପଣମାନେ ଖାଇଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆସନ୍ତୁ ଆଜି ମୋ ସହିତ ଆପଣମାନେ ଶୁଖୁଆ ଚଟଣି ରେସିପିଟି ଏନ୍ଜୟ କରନ୍ତୁ। ଆସନ୍ତୁ।
ଏଇଠି ମୁଁ ଗୋଟେ ଗୋଟା ପାତୁଆ ଶୁଖୁଆକୁ ନେଇଛି। ତାକୁ ଚୁଲିରେ ବର୍ତ୍ତମାନ ଆମେ ପୋଡ଼ିଦେବା।
ଏବେ ଆମେ ଆକୁ ପାଉଁଶ ଘୋଡ଼େଇ ଦେବା। ତାକୁ ଆମେ 10 ମିନିଟ୍ ପାଇଁ ତାକୁ ଆମେ ନିଆଁ ଭିତରେ ଛାଡ଼ିଦେବା ସେମିତି ପୋଡ଼ିବା ପାଇଁ।
ଏଇଠି ମୁଁ ନେଇଛି କିଛି ରସୁଣ, ଦୁଇଟି ଲଙ୍କା, ଧନିଆ ପତ୍ର ଏବଂ ସୋରିଷ ତେଲ। ଆପଣ ଏଇଠି ଚାହିଁଲେ ପିଆଜ ନେଇପାରିବେ, କିନ୍ତୁ ମୁଁ ପିଆଜ ଏଠି ନେଇନି। ତ ଏବେ ଶୁଖୁଆ ଆମର ହୋଇଲାଣି, ଦେଖନ୍ତୁ ଧୂଆଁ ବାହାରିଲାଣି, ପୋଡ଼ିଗଲାଣି ମଧ୍ୟ। ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଝାଡ଼ିଦେବା ଏବଂ ତାକୁ ଗୋଟେ ଅଲଗା ପାତ୍ରରେ ରଖି ତା ଦେହରେ ଯେଉଁ ସବୁ ପୋଡ଼ା ଅଂଶ ଏବଂ ତାର ଯେଉଁ ଉପର ଚୋପାଟାକୁ ଆମେ ଏଇଭଳି ଭାବରେ ଆସ୍ତେ ଆସ୍ତେ ଛଡ଼େଇ ଦେବା। ଏହିଭଳି ଭାବରେ ଆମେ ଶୁଖୁଆରୁ କାତିକି ଏବଂ ପୋଡ଼ା ଚୋପାକୁ ଛଡ଼େଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ତାକୁ ଛଡ଼େଇ ଦେଲି। ଦେଖନ୍ତୁ, ଆପଣମାନେ ମଧ୍ୟ ଏଇଭଳି ଭାବରେ ପରିଷ୍କାର କରି ଛଡ଼େଇ ଦେବେ ଏବଂ ତାର ଯେଉଁ ମଝିରେ ଗୋଟେ ମୋଟା କଣ୍ଟା ଥାଏ, ସେଇଟାକୁ ଆପଣମାନେ କାଢ଼ିଦେବେ। ଦେଖନ୍ତୁ, ଏଇଭଳି ଭାବରେ ସାଇଡ଼ରୁ ଶୁଖୁଆ ଗୁଡ଼ାକ ଛଡ଼େଇକିରି ମଝି କଣ୍ଟାଟିକୁ ଆପଣମାନେ ଭଲସେ ମୋଟା କଣ୍ଟାଟିକୁ କାଢ଼ିଦେବେ। ମୁଁ ମଧ୍ୟ କାଢ଼ି ଦେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଭଳି ଭାବରେ କାଢ଼ିଦେବେ। ଏବେ ଆମର ଶୁଖୁଆର ଅଳିଆ ଗୁଡ଼ାକ ସବୁ, ମାନେ ଯେଉଁ ପୋଡ଼ା ଅଂଶ ଗୁଡ଼ାକ ସବୁ ବାହାରିଗଲା। ଏବେ ଆମେ ତାକୁ ଗୋଟେ କାଠର ଛେଚଣି, ଯେଉଁ ଛେଚା ହୁଏ, ସେଇଥିରେ ଛେଚି ଦେବା ଭଲକିରି। ଦେଖନ୍ତୁ, ସେଇ ଯେଉଁ ମସଲା ଦେଖେଇଥିଲି ଆପଣମାନଙ୍କୁ, ରସୁଣ, ଲଙ୍କା ଏବଂ ତେଲ, ଧନିଆ ପତ୍ର, ଆକୁ ଛେଚିଦେଲି। ତାକୁ ଭଲସେ ଏବେ ମିକ୍ସ କରିଦେବା ଆମେ। ବର୍ତ୍ତମାନ ଆମର ଶୁଖୁଆ ଚଟଣି ରେଡ଼ି। ଆପଣମାନେ ଏଇଠି ଚାହିଁଲେ ପିଆଜ ଆଡ଼୍ କରିପାରିବେ। ମୋତେ ପିଆଜ ଟେଷ୍ଟ ଲାଗେନି, ତ ସେଥିପାଇଁ ମୁଁ ପିଆଜ ଏଠି ପକେଇଲିନି, କିନ୍ତୁ ଆପଣମାନେ ପକେଇ ପାରିବେ ଏଠି। ତ ରେଡ଼ି।
ଏଇଭଳି ଭାବରେ ଆପଣ ଶୁଖୁଆ ଚଟଣି କରନ୍ତୁ ଏବଂ ଏହି ଶୀତୁଆ ସକାଳରେ ପଖାଳ ସହିତ ଶୁଖୁଆ ଚଟଣି ଖାଆନ୍ତୁ। ଆପଣଙ୍କୁ ବହୁତ ଟେଷ୍ଟ ଲାଗେ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ତ ମୋର ଏଇ ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।